ଆଜି ସାରା ଭାରତରେ ମହମ୍ମଦ ଜୟନ୍ତୀ ପାଳନ କରାଯାଉଛି। ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ନିଲଜିଠାରେ ମୁସଲମାନ ଭାଇ ପକ୍ଷରୁ ମହମ୍ମଦ ଜୟନ୍ତୀ ପାଳନ କରାଯାଇଛି। ଖଡ଼ିଆର ବିଧାୟକ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆସନ୍ତୁ ଆମେ ବିଭିନ୍ନ ଅତିଥି ସହିତ ଆଲୋଚନା କରିବା।
ଶୁଭେଚ୍ଛା ଜଣେଇବି ମହମ୍ମଦ ଜୟନ୍ତୀ ଉପଲକ୍ଷେ ସମସ୍ତ ମୁସଲିମ ସମାଜ ତଥା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଯେ ଆଜି ନିଲଜିଠାରେ ମହମ୍ମଦଙ୍କର ଆଜି ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହେଉଛି। ଆଉ ଆପଣମାନେ ଦେଖୁଥିବେ ଯେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଏବଂ ବହୁତ ବହୁତ ଅନ୍ତରାତ୍ମାରୁ ମୁଁ ଗୋଟେ ଖୁସି ହେଲି ଯେ ମହମ୍ମଦ ଜୟନ୍ତୀକୁ କେବଳ ଆଜି ଖାଲି ମୁସଲିମ ସମ୍ପ୍ରଦାୟର ଭାଇମାନେ ଏଠି ପାଳନ କରୁନାହାନ୍ତି, ଆପଣମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରତ୍ୟେକ ସମାଜରୁ ଆଜି ଏଇ ସୁନ୍ନି ସମାଜ ନିଲଜିର ଭାଇମାନେ ସମସ୍ତଙ୍କୁ ନିମନ୍ତ୍ରିତ ଅତିଥି ହିସାବରେ ଡାକିଥିଲେ ଏବଂ ମହମ୍ମଦଙ୍କର ଯେଉଁ ବାଣୀ ଥିଲା ଆଜି ଆମେ ମଧ୍ୟ ତାକୁ ଶୁଣିବା ପାଇଁ ସୁଯୋଗ ପାଇଲୁ। ଯେଉଁ ବାର୍ତ୍ତା ଥିଲା ଭାଇଚାରାର ବାର୍ତ୍ତା, ସମସ୍ତଙ୍କୁ ଗୋଟେ ନଜରରେ ଦେଖି ସାରା ବିଶ୍ୱର କଲ୍ୟାଣର ଯେଉଁ ବାର୍ତ୍ତା ଥିଲା, ସେ ବାର୍ତ୍ତା ଆଜି ଆମେ ସମସ୍ତଙ୍କର ମୁହଁରୁ ଶୁଣିକିରି ବହୁତ ଆନନ୍ଦିତ ହେଲୁ ଏବଂ ମୁଁ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆମେ ସମସ୍ତେ ଏମିତି।
जुलूस मोहम्मदी का अहम पैगाम रहा इल्म दीन। जब तक हमारे और आपके बीच अगर हमारे सीने में इल्म नहीं है तो हम बेकार हैं। यानी कि अगर एक रूम में अगर रोशनी ना जलाया जाए तो रूम अंधेरा है। इसी तरह से अगर हमारे सीने में इल्म नहीं है तो हम बेकार हैं, हमारे सीने में रोशन नहीं हो पाएगा। हम अगर अपने आप को रोशन करना चाहते हैं तो हमें इल्म दीन सीखना ज़रूरी है। इल्म दीन बहुत ज़रूरी है, या तो हिंदी हो या उर्दू हो, किसी तरीके से इल्म दीन।
1501ତମ ମହମ୍ମଦ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ନିଶ୍ଚିତ ରୂପେ ଆପଣମାନେ ଦେଖିଲେ ଯେ ଆମର ଗାଁର ସମସ୍ତ ସମାଜରୁ ସବୁ ଲୋକ ଉପସ୍ଥିତ ହୋଇକରି ଆଜିର ଏଇ ମହାନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତେଣୁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ। ଏବଂ ଆପଣମାନେ ଜାଣିଛନ୍ ଯେ ମହମ୍ମଦଙ୍କ
ଆଉ ବହୁତ ହି ଧୁମଧାମରେ ଆମେ ନିଲଜି ଜମାତ ତରଫରୁ ପାଳନ କଲୁ, ଯେନ୍ଟା ପ୍ରତିବର୍ଷ ପାଳନ କରି ଆସୁ। ଆଉ ଏଇ ବର୍ଷ ମଧ୍ୟ ପାଳନ କଲୁ, ବହୁତ ଜୋରସୋରରେ ପାଳନ କରାହେଲା ଆଉ ଗାଁ ପରିକ୍ରମା ବି କରାହେଲା। ଆଉ ଆଜିକାର ଆମର ମୁଖ୍ୟ ଅତିଥି ଆମର ସ୍ଥାନୀୟ ବିଧାୟକ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ ବି ଯୋଗ ଦେଇଥିଲେ ଆଉ ଭଲ କଥା ମାନେ କହିଲେ, ଗୁରୁମାନେ ବି ଭଲ ବାର୍ତ୍ତା ଦେଲେ, ଯେନ୍ଟାକି ଆମର ମହମ୍ମଦ 1501 ବର୍ଷ ହେଲା ଆଉ ସେ ବିଷୟରେ ସବୁ।
ଦେଖନ୍ତୁ, ଖଡ଼ିଆର ବିଧାୟକ ସହିତ ବି ଆଲୋଚନା କରିଥିଲୁ ଏବଂ ବିଭିନ୍ନ ଅତିଥି ସହ ଆଲୋଚନା କରିଥିଲୁ। ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, କିନ୍ତୁ ହିନ୍ଦୁ ମୁସଲମାନ ଉପରେ କିଛି ନାହିଁ, କିନ୍ତୁ ସମସ୍ତ ମିଳିମିଶି ଆଜି ନିଲଜିଠାରେ ପ୍ରୋଗ୍ରାମ କରୁଛନ୍ତି ବୋଲି ଖଡ଼ିଆର ବିଧାୟକ କହୁଥିଲେ ଏବଂ ବିଭିନ୍ନ ଅତିଥି ସହିତ ଆଲୋଚନା କରିଥିଲୁ। MBC news.